ଆସିବା ପରବର୍ତ୍ତୀ ଖବରକୁ। ପୋଲିସ ଡିଜିଙ୍କ ବାଲେଶ୍ୱର ଗସ୍ତ। ସୀମା ସ୍ଥିତି ଯାଞ୍ଚ ଲାଗି ବାଲେଶ୍ୱରରେ ପୋଲିସ ଡିଜି ଅଭୟ। ପଶ୍ଚିମବଙ୍ଗରେ କରୋନା ସ୍ଥିତି ବିଗିଡ଼ିବା ପରେ ଗତ 22 ତାରିଖରେ ପଶ୍ଚିମବଙ୍ଗରୁ ଓଡ଼ିଶା ସମସ୍ତ ରାସ୍ତା ବନ୍ଦ ଦେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ। ସେହିପରି 23 ତାରିଖରୁ ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏଥିଲାଗି ପୋଲିସ ଡିଜି କିଛି ସମୟ ପରେ ବିଭିନ୍ନ ସୀମା ଗସ୍ତ କରି ସୀମାରେ ଯାଞ୍ଚ କିଭଳି କରାଯାଉଛି ତାହା ସମୀକ୍ଷା କରିବେ। ମୁଖ୍ୟତଃ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରୋକିବା ନେଇ ଜିଲ୍ଲା ପୋଲିସର ବ୍ୟବସ୍ଥା ସମ୍ପର୍କରେ ଯାଞ୍ଚ କରିବେ ଡିଜି। ସେହିପରି ଲକ୍ଷ୍ମଣନାଥ ତନଖି ଫାଟକ ନିକଟକୁ ଯାଇ ବ୍ୟବସ୍ଥା ଦେଖିବେ। ଡିଜିପିଙ୍କ ଗସ୍ତ ନେଇ ଜିଲ୍ଲା ପୋଲିସର ତତ୍ପରତା ଦେଖାଦେଇଛି। ଡିଜିପିଙ୍କ ସହ ଯାଇଥିବା ଏଡିଜି ଯଶବନ୍ତ ଜେଠୁଆ କହିଛନ୍ତି, ବାଲେଶ୍ୱର ଜିଲ୍ଲାରେ 7 ପ୍ଲାଟୁନ୍ ଫୋର୍ସ ଓ ମୟୂରଭଞ୍ଜରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଉଭୟ ଜିଲ୍ଲାରେ 27 ଜଣ ଲେଖାଏଁ ଅଫିସର ନିଯୁକ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଲକ୍ଷ୍ମଣନାଥ ଓ ଉଦୟପୁର ଏବଂ ମୟୂରଭଞ୍ଜ ଜିଲ୍ଲାର ଜାମଶୋଳା ଓ ଶୁଳିଆପଦାରେ ଚେକ୍ ପଏଣ୍ଟ କରାଯାଇଛି। ଏହାଛଡ଼ା ସୀମାରେ ବାଲେଶ୍ୱରରେ 28 ପୋଷ୍ଟ ଓ ମୟୂରଭଞ୍ଜରେ 32 ପୋଷ୍ଟ କରାଯାଇ ଚେକିଂ କରାଯାଉଛି। ଗଳା ବାଟ ଦେଇ ଲୋକଙ୍କୁ ପ୍ରତିରୋଧ କରିବା ପାଇଁ ମୋବାଇଲ ସ୍କ୍ୱାଡ ଓ ପେଟ୍ରୋଲିଂ କରାଯାଉଛି।
ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କୋଭିଡ ଏନଫୋର୍ସମେଣ୍ଟର ରିଭ୍ୟୁ ହେଇଛି। ଏବେ ପର୍ଯ୍ୟନ୍ତ କୋଭିଡ ଏନଫୋର୍ସମେଣ୍ଟ ସାଟିସ୍ଫ୍ୟାକ୍ଟରି ଅଛି। ଦୁଇ ଜିଲ୍ଲାରେ ପୁଲିସ ଭଲ କାମ କରୁଛନ୍ତି। ଦୁଇ ଜିଲ୍ଲାର ଲୋକ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ତାଙ୍କ ସେ ନିବେଦନ କରୁଛି କି ଏ କୋଭିଡ କଟକଣାକୁ ପୁରା ଖୁବ୍ ଭଲ କରିକି ପାଳନ କରନ୍ତୁ। ପୁଲିସ ସାଙ୍ଗେ, ଶାସନ ସାଙ୍ଗେ।
ପୋଲିସ ଡିଜିଙ୍କ ବାଲେଶ୍ୱର ଗସ୍ତ। ସୀମା ସ୍ଥିତି ଯାଞ୍ଚ ଲାଗି ବାଲେଶ୍ୱରରେ ପୋଲିସ ଡିଜି ଅଭୟ। ପଶ୍ଚିମବଙ୍ଗରେ କରୋନା ସ୍ଥିତି ବିଗିଡ଼ିବା ପରେ ଗତ 22 ତାରିଖରେ ପଶ୍ଚିମବଙ୍ଗରୁ ଓଡ଼ିଶା ସମସ୍ତ ରାସ୍ତା ବନ୍ଦ ନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ। ସେହିପରି 23 ତାରିଖରୁ ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏଥିଲାଗି ପୋଲିସ ଡିଜି କିଛି ସମୟ ପରେ ବିଭିନ୍ନ ସୀମା ଗସ୍ତ କରି ସୀମାରେ ଯାଞ୍ଚ କିଭଳି କରାଯାଉଛି ତାହା ସମୀକ୍ଷା କରିବେ। ମୁଖ୍ୟତଃ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରୋକିବା ନେଇ ଜିଲ୍ଲା ପୋଲିସର ବ୍ୟବସ୍ଥା ସମ୍ପର୍କରେ ଯାଞ୍ଚ କରିବେ ଡିଜି। ସେହିପରି ଲକ୍ଷ୍ମଣନାଥ ତନଖି ଫାଟକ ନିକଟକୁ ଯାଇ ବ୍ୟବସ୍ଥା ଦେଖିବେ। ଡିଜିପିଙ୍କ ଗସ୍ତ ନେଇ ଜିଲ୍ଲା ପୋଲିସର ତତ୍ପରତା ଦେଖାଦେଇଛି। ଡିଜିପିଙ୍କ ସହ ଯାଇଥିବା ଏଡିଜି ଯଶବନ୍ତ ଜେଠୁଆ କହିଛନ୍ତି, ବାଲେଶ୍ୱର ଜିଲ୍ଲାରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଓ ମୟୂରଭଞ୍ଜରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୋଲିସ ଡିଜି ବାଲେଶ୍ୱର ଗସ୍ତ କରିଛନ୍ତି, ବର୍ତ୍ତମାନ ସ୍ଥିତି ସୀମାର ସ୍ଥିତି ସମୀକ୍ଷା କରିବେ, ପହଞ୍ଚିଲେଣି କି ସୀମାରେ?
ଦେଖନ୍ତୁ ଇତିସ୍ମୃତି, ମୁଁ ଆପଣଙ୍କୁ କହି ରଖେ ଯେ ଡିଜି ଯୋଉ ରହିଛନ୍ତି ସେ ପହଞ୍ଚିଥିଲେ ବାଲେଶ୍ୱରରେ ଏବଂ ତାଙ୍କ ସହିତ ଯୋଉ ଆଇନ ଶୃଙ୍ଖଳାର ଏଡିଜି ରହିଛନ୍ତି ଯଶବନ୍ତ ଖଟୁଆ, ସିଏ ମଧ୍ୟ ରହିଥିଲେ। ତେବେ ବାଲେଶ୍ୱର ଯୋଉ ଆଇଜିଙ୍କ କାର୍ଯ୍ୟାଳୟରେ ଏ ରିଭ୍ୟୁ କରାଯାଇଥିଲା। ବାଲେଶ୍ୱର ଏବଂ ମୟୂରଭଞ୍ଜ ଏ ଦୁଇଟି ସ୍ଥାନର ସୀମା ଯୋଉ ରହିଛି, ସୀମାକୁ ନେଇ ରିଭ୍ୟୁ କରାଯାଇଥିଲା ଏବଂ ରିଭ୍ୟୁ ବର୍ତ୍ତମାନ ସରିଯାଇଛି ଏବଂ ଡିଜି ରହିଛନ୍ତି, ସେ ବର୍ତ୍ତମାନ ଭଦ୍ରକ ଅଭିମୁଖେ ଯାଉଛନ୍ତି ଏବଂ ଭଦ୍ରକରେ ରିଭ୍ୟୁ ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ କୋଭିଡ ଏନଫୋର୍ସମେଣ୍ଟକୁ ନେଇ। ତେବେ ଯାହା ପ୍ରତିକ୍ରିୟା ଆସିଛି ସେ ଯଦି ଦେଖିବା, ତେବେ ଡିଜି ଏଥିପାଇଁ ଧନ୍ୟବାଦ ଦେଇଛନ୍ତି ଜନସାଧାରଣଙ୍କୁ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଉଭୟ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ଯୋଉ କୋଭିଡର ଯୋଉ ରହିଛି ଗାଇଡଲାଇନ ରହିଛି ତାକୁ ଜନସାଧାରଣ ସମସ୍ତେ ମାନିଛନ୍ତି, ତେଣୁ ଧନ୍ୟବାଦ ଦେଇଛନ୍ତି ଏବଂ ପୋଲିସ ମଧ୍ୟ ଭଲ କାର୍ଯ୍ୟ କରିଛି ବୋଲି ଯାହା ଡିଜିଙ୍କ ପକ୍ଷରୁ କୁହାଯାଇଛି। ସେଭଳି ଆପଣ ଦେଖିବେ ଆଇନ ଶୃଙ୍ଖଳାର ଯୋଉ ଏଡିଜି ରହିଛନ୍ତି ଯଶବନ୍ତ ଖଟୁଆଙ୍କର ଯୋଉଭଳି ଭାବରେ ରହିଛି ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ବାଲେଶ୍ୱର ଜିଲ୍ଲା ପାଇଁ 27ଟି ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ 27ଟି ଯୋଉ ଆଡିସନାଲ ଫୋର୍ସ ଦିଆଯାଇଛି ଏବଂ ସେଇଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ଲକ୍ଷ୍ମଣନାଥ ଏବଂ ଉଦୟପୁର, ସେଭଳି ମୟୂରଭଞ୍ଜରେ ଦୁଇଟି ପୋଷ୍ଟ ଯୋଉ check point, border check point କରାଯାଇଛି ଏବଂ ସେଠି ମଧ୍ୟ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଛି। ସେଇଭଳି ଭାବରେ ମୟୂରଭଞ୍ଜରେ 32ଟି ଏବଂ ବାଲେଶ୍ୱର ଜିଲ୍ଲାରେ 22ଟି, 28ଟି ପୋଷ୍ଟ ମଧ୍ୟ କରାଯାଇଛି। ସେ ଯେଉଁଗୁଡ଼ିକ ମୟୂରଭଞ୍ଜ ଯୋଉଗୁଡ଼ିକ ପଶ୍ଚିମବଙ୍ଗ ସୀମାକୁ ଲାଗିକି ରହିଥିଲା, ସେ ପୋଷ୍ଟ ଗୁଡ଼ିକର ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ବାଲେଶ୍ୱରରେ 7 ପ୍ଲାଟୁନ ଫୋର୍ସ ଏବଂ ମୟୂରଭଞ୍ଜରେ 4 ପ୍ଲାଟୁନ ଫୋର୍ସ ମଧ୍ୟ ଏକ୍ସଟ୍ରା ଭାବରେ ମୁତୟନ କରାଯାଇଛି ସୀମା ଅଞ୍ଚଳରେ। ଏବଂ ତା ସହିତ ଯୋଉ ଗୋଟେ ବଡ ପ୍ରଶ୍ନ ରହିଥିଲା, ଯୋଉ ଗଳା ବାଟ ରହିଛି, ଯୋଉମାନେ ଗଳା ବାଟ ଦେଇ ପଳେଇ ଆସୁଛନ୍ତି, ସେଥିପାଇଁ ଯାହା ସୂଚନା ରହିଛି ଯେ ପାଟ୍ରୋଲିଂ ବ୍ୟବସ୍ଥା କଡାକଡି କରାଯାଇଛି। ସାଧାରଣତଃ ଯୋଉ ପୋଲିସ ପାଟ୍ରୋଲିଂ କରିବ ସେଥିପାଇଁ ସ୍କ୍ୱାଡ ଗଠନ କରାଯାଇଛି, ସେମାନେ ନଜର ରଖିବେ ଗଳା ବାଟ ଦେଇ କିଭଳି ଭାବରେ କେହି ପଶ୍ଚିମବଙ୍ଗରୁ ଓଡିଶାକୁ ବା ବାଲେଶ୍ୱରକୁ ଆସିବେ ନାହିଁ। ତେଣୁ ଏସବୁ ବିଷୟରେ ଆଜି ରିଭ୍ୟୁ କରାଯାଇଥିଲା ଏବଂ ଦୁଇଟି ଜିଲ୍ଲାର ବର୍ତ୍ତମାନ ରିଭ୍ୟୁ ସରି ସାରିବା ପରେ ଯାହା ଇଏ ପ୍ରତିକ୍ରିୟା ଆସିଛି ଯେ ସନ୍ତୁଷ୍ଟ ଅଛନ୍ତି ନିଜେ ପୋଲିସ ଡିଜି, ସନ୍ତୁଷ୍ଟ ଅଛନ୍ତି ଯେ ପୋଲିସ ବିଭାଗର ଯୋଉଭଳି ଭାବରେ କାର୍ଯ୍ୟ ରହିଛି ଆଉ ଯୋଉଭଳି ଭାବରେ ବର୍ଡରକୁ ସିଲ୍ କରାଯାଇଛି ଏଥିରେ।
ଅର୍ଥାତ୍ ସତ୍ୟଜିତ, ଦୁଇଟି ଜିଲ୍ଲା ଗସ୍ତ କରିଥିଲେ ଏବଂ ସ୍ଥିତି ସମୀକ୍ଷା କରିଥିଲେ, କଣ ସମୀକ୍ଷା କରିଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମୁଖ୍ୟତଃ ଦେଖିବା ଆପଣ ଯେ ମୁଖ୍ୟ ଶାସନ ସଚିବ 2 ଦିନ ତଳେ ଯେତେବେଳେ ଘୋଷଣା କରିଥିଲେ ଯେ ସୀମା ଗୁଡିକ ସିଲ୍ କରାଯିବ ଏବଂ ପଶ୍ଚିମବଙ୍ଗରୁ କେହି ଆସିପାରିବେ ନାହିଁ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏ ଦୁଇଟି ଜିଲ୍ଲା କଥା, ଏବଂ ତାପରେ ପୋଲିସର ବ୍ୟାପକ ବ୍ୟବସ୍ଥା ଥିଲା। ଆଜି ମୁଖ୍ୟତଃ ଉଦ୍ଦେଶ୍ୟ ରହିଥିଲା ଯେ ଡିଜିଙ୍କର ଯେ କିଭଳି ଭାବରେ ଏନଫୋର୍ସମେଣ୍ଟ କରାଯାଉଛି କୋଭିଡକୁ ଏବଂ ଯୋଉ ସୀମା ତାକୁ କିଭଳି ଭାବରେ ସୁରକ୍ଷା କରାଯାଇଛି। ଯଦି ବା ଯାହା ପୂର୍ବରୁ ସୂଚନା ରହିଥିଲା ଡିଜିଙ୍କର ମଧ୍ୟ ଲକ୍ଷ୍ମୀନାଥ ସୀମାକୁ ଯିବେ ଏବଂ ସେଠି ମଧ୍ୟ ସ୍ଥିତି ପରଖିବେ ଏବଂ ତାପରେ ମୟୂରଭଞ୍ଜ ମଧ୍ୟ ଯାଇପାରନ୍ତି, କିନ୍ତୁ ଏସବୁ କ୍ୟାନସଲ କରାଯାଇଛି। କେବଳ ବାଲେଶ୍ୱର ଯୋଉ ମୁଖ୍ୟାଳୟରେ ଯୋଉ ରିଭ୍ୟୁ କରାଯାଇଥିଲା ଆଇଜିଙ୍କ ଅଫିସରେ ଏବଂ ରିଭ୍ୟୁ ପରେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଯୋଉଥିରେ କି ପୋଲିସର କାର୍ଯ୍ୟ ଉପରେ ସନ୍ତୁଷ୍ଟ ଅଛନ୍ତି ଡିଜି ନିଜେ ଏବଂ ପୋଲିସ ଭଲ କାମ କରୁଛି ବୋଲି ମଧ୍ୟ କହିଛନ୍ତି ଏବଂ ତା ସହିତ ଲୋକଙ୍କ ସମର୍ଥନ ରହିଛି। ତେବେ ବଡ କଥା ହଉଛି ପଶ୍ଚିମବଙ୍ଗରୁ ଯୋଉମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଅଟକେଇବ ବା ତାଙ୍କର ଯୋଉ ଗାଇଡଲାଇନ ଅଛି ସେ ଗାଇଡଲାଇନରେ ତାଙ୍କୁ କ୍ୱାରେଣ୍ଟାଇନ ରଖିବ, ଏସବୁ ନେଇ ତ ନିଶ୍ଚିତ ଭାବରେ କୁହାଯାଇଛି ଯୋଉଭଳି ଭାବରେ ଆଡିସନାଲ ଫୋର୍ସ ଦିଆଯାଇଛି ବାଲେଶ୍ୱର ପାଇଁ, ଯଦି ଆମେ ଦେଖିବା 7 ପ୍ଲାଟୁନ ଫୋର୍ସ ଏବଂ ମୟୂରଭଞ୍ଜ ପାଇଁ 4 ପ୍ଲାଟୁନ ଫୋର୍ସ ଦିଆଯାଇଛି। ସେଭଳି ଭାବରେ ଯୋଉ ପୋଷ୍ଟ ଗୁଡିକ କରାଯାଇଛି 32ଟି ପୋଷ୍ଟ ମୟୂରଭଞ୍ଜରେ, ବାଲେଶ୍ୱରରେ 28ଟି ପୋଷ୍ଟ କରାଯାଇଛି ଏବଂ ତା ସହିତ ଯୋଉ ମୁଖ୍ୟ ଚେକ୍ ପଏଣ୍ଟ କରାଯାଇଛି ଏ ସବୁରେ ଅଧିକ ପୋଲିସ ଫୋର୍ସ 27 ଜଣ ଲେଖାଏଁ ଯୋଉ ପୋଲିସ ଅଫିସର ମାନଙ୍କୁ ନିଯୁକ୍ତି କରାଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ସୀମାରେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଆଉ ସେ ନେଇ ରିଭ୍ୟୁ ଆଜି କରାଯାଇଥିଲା। ଯୋଉଠି ତ୍ରୁଟି ଛୋଟ ମୋଟ ତ୍ରୁଟି ରହିଥିଲା ତାକୁ ମଧ୍ୟ ଆଜି ସୁଧାରିବା ପାଇଁ ଆଲୋଚନା କରାଯାଇଥିଲା, ଯୋଉଥିରେ କି।
ସୁଧାର କରାଯାଇଛି ଏବଂ ସୀମା ସ୍ଥିତି ଯାଞ୍ଚ ଲାଗି ବାଲେଶ୍ୱରରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ପହଞ୍ଚିଥିଲେ ଏବଂ ଜିଲ୍ଲାର ସୁରକ୍ଷା ସ୍ଥିତି ସହ ସୀମାରେ ଯାଞ୍ଚ ନେଇ ମଧ୍ୟ ସମୀକ୍ଷା କରାଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।